ରନ୍ଧା ଡାଲିରେ ବୁଡ଼ିଥିଲା ସାପ ଛୁଆ। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଖୁଆଇଦେଲେ ସାପ। ଯାହାକୁ ଖାଇ ହସ୍ପିଟାଲରେ 250 ଛାତ୍ରଛାତ୍ରୀ। ପୁଣି ହେଲା ପିଲାଙ୍କ ମଧ୍ୟାହ୍ନ ଭୋଜନ ସହ ଖେଳ। ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ପୁଣି ବାହାରିଲା ସାପ ଛୁଆ। ବିହାରର ସହରସାରୁ ଏକ ବିଚଳିତ କଲା ଭଳି ଖବର ଏବେ ସାମ୍ନାକୁ ଆସିଛି। ମାହିଷୀ ବ୍ଲକର ବାଲୁଆ ସ୍ଥିତ ସରକାରୀ ମଧ୍ୟମ ବିଦ୍ୟାଳୟରେ ପିଲାମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ମିଳିଛି ସାପ ଛୁଆ। ଗୁରୁବାର ମଧ୍ୟାହ୍ନ ଭୋଜନ ଖାଇବା ପରେ 250ରୁ ଅଧିକ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ସେମାନେ ପେଟ ଯନ୍ତ୍ରଣା, ବାନ୍ତି, ମୁଣ୍ଡ ବୁଲାଇବା ଏବଂ ଅସ୍ଥିରତା ଅଭିଯୋଗ କରିଥିଲେ, ଯାହାଫଳରେ ସ୍କୁଲ ପରିସରରେ ଆତଙ୍କ ଖେଳିଯାଇଥିଲା। ସମସ୍ତ ଅସୁସ୍ଥ ପିଲାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ମହିଷୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ବର୍ତ୍ତମାନ ସେମାନଙ୍କୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁ ସଂଖ୍ୟକ ପିଲା ପହଞ୍ଚିବା ଫଳରେ ଏକ ବିରାଟ ଭିଡ଼ ସୃଷ୍ଟି ହୋଇଥିଲା, ଯେଉଁଠାରେ ଡାକ୍ତରଙ୍କ ଏକ ଦଳ ନିରନ୍ତର ପରୀକ୍ଷା ଏବଂ ଚିକିତ୍ସାରେ ନିୟୋଜିତ ଅଛନ୍ତି। ପଞ୍ଚମ ଶ୍ରେଣୀର ଛାତ୍ର ସକାଳ ପ୍ରାୟ 10ଟା ସମୟରେ ସ୍କୁଲରେ ଭାତ ଏବଂ ଡାଲି ଖାଇବା ପରେ ଅସୁସ୍ଥ ଅନୁଭବ କରିଥିଲେ। ଖାଇବାର କିଛି ସମୟ ପରେ ତାଙ୍କ ପେଟରେ ପ୍ରବଳ ଯନ୍ତ୍ରଣା, ବାନ୍ତି ଏବଂ ମୁଣ୍ଡ ବୁଲାଇବା ଅନୁଭବ ହୋଇଥିଲା। ସପ୍ତମ ଶ୍ରେଣୀର ଛାତ୍ରୀ ମଧ୍ୟ ସମାନ ଖାଇବା ଖାଇବା ପରେ ଅସୁସ୍ଥ ଅନୁଭବ କରିଥିଲେ, ଯାହାଫଳରେ ଡାଲିରେ ସାପ ପଡ଼ିଥିବା ଜାଣିବାକୁ ପାଇଥିଲେ। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ସିଭିଲ ସର୍ଜନ ଡକ୍ଟର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ମାହିଷୀରେ ପହଞ୍ଚି ପିଲାମାନଙ୍କ ଚିକିତ୍ସା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଅଧିକାରୀ କହିଛନ୍ତି ଯେ ସମସ୍ତ ପିଲାଙ୍କ ଅବସ୍ଥା ନିୟନ୍ତ୍ରଣରେ ଅଛି, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ ଏହି ଘଟଣା ପରେ ଅଭିଭାବକମାନେ ଗଭୀର କ୍ରୋଧିତ ହୋଇଥିଲେ। ଗ୍ରାମବାସୀ ଅଭିଭାବକମାନେ ସ୍କୁଲରେ ପହଞ୍ଚି ଖାଦ୍ୟର ଗୁଣବତ୍ତା ଏବଂ ଅବହେଳା ବିରୁଦ୍ଧରେ ପ୍ରତିବାଦ ଏବଂ ଅଭିଯୋଗ କରିଛନ୍ତି। ପ୍ରଶାସନ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ମଧ୍ୟାହ୍ନ ଭୋଜନର ନମୁନା ପରୀକ୍ଷାଗାରକୁ ପଠାଇବା ପାଇଁ ପ୍ରସ୍ତୁତି ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।